ପ୍ରତିବାଦ ନୁହେଁ, ପକାଇଲେ ତାଲା। ଗାଡକଣ ଅଳିଆ ଗଦା ଗେଟ୍ ଆଗରେ ଗର୍ଜିଲେ ଜନତା। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ଅଭିଯୋଗ। 24 ଘଣ୍ଟା ନୁହେଁ, ବର୍ଷେ ପରେ ହଟିଲାନି ଅଳିଆ ଗଦା। ବିଏମ୍ସି ଫଣ୍ଡାରେ ନେତା, ମନ୍ତ୍ରୀ ଓ କମିଶନରଙ୍କ ଘରେ ଅଳିଆ ଫିଙ୍ଗିବେ ଜନତା। ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଗାଡକଣ ଅଳିଆ ଗଦା ଗେଟ୍ ଆଗରେ ଜନପ୍ରତିବାଦ। କିଏ ନାକରେ ରୁମାଲ ବାନ୍ଧିଛି ତ ଆଉ କିଏ ମୁହଁରେ ଶାଢ଼ୀ ବାନ୍ଧିଛି। ପ୍ରତିବାଦ ବେଳେ ଅଳିଆ ଗନ୍ଧରେ ଅଚେତ ହେଲେ ଲୋକେ। ପ୍ରବେଶ ଦ୍ୱାରର ତାଲା ପକାଇବା ସହ ଅଳିଆ ଗାଡ଼ିକୁ ଅଟକାଇଲେ। ଏକ ଘଣ୍ଟା ଧରି ଚାଲିଲା ପ୍ରତିବାଦ। ଅଳିଆ ଗଦା ଯୋଗୁଁ ଅଞ୍ଚଳର ପ୍ରାୟ 10 କିଲୋମିଟର ପରିଧିରେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଆଗକୁ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେବ। ପଳାଶୁଣୀରେ ଶୁଖିଲା ପ୍ରୋସେସିଂ ୟୁନିଟ୍ କାମ ସରିଥିଲେ ବି ସରକାର କାର୍ଯ୍ୟକ୍ଷମ କରୁନଥିବା ଅଭିଯୋଗ ହୋଇଛି।
ଆମେ ଆଜି ତାକୁ ୱାର୍ନ କରୁଛୁ, ଆଜି ଗାଡ଼ି ବି ରୋକିଛୁ, ଆଜି ଭିତରକୁ ଗାଡ଼ି ଛାଡ଼ୁନୁ। ସିଏ କମିଟମେଣ୍ଟ କରିଥିଲେ 7 ଦିନ ଭିତରେ ଏ ଭିତରେ ଅଳିଆ ହଟେଇ ଦେବେ, ପୁରା ସମ୍ପୂର୍ଣ୍ଣ ଅଳିଆ ହଟେଇ ଦେବେ। ବର୍ତ୍ତମାନ ଆପଣ କ୍ୟାମେରା ଦେଖନ୍ତୁ, ଗୋଟିଏ ଡ୍ରପ୍ ବି ଅଳିଆ ହଟି ନାହିଁ। ଏଇଠୁ ମାଲଟାକୁ ସେଠିକି ନେଇଯାଆନ୍ତୁ, ନହେଲେ ଏ ଆନ୍ଦୋଳନ ପ୍ରତିଦିନ ଏମିତି ହେବ। ପ୍ରତିଦିନ ଆମେ କରିବୁ, ଭବିଷ୍ୟତରେ ପ୍ରତିଦିନ ବନ୍ଦ କରିବୁ। ଆବଶ୍ୟକତା ହେଲେ ଇଏ ପୁରା ଚାରିପଟୁ ଲକ୍ କରିକି ଆମେ ରଖିବୁ, ଛାଡ଼ିବୁନି। ଆମେ ଏନଜିଟିକି ଯିବୁ, ହାଇକୋର୍ଟକୁ ଯିବୁ।
କାହା ପାଇଁ ସରକାର? ଆମମାନଙ୍କ ପାଇଁ ସରକାର। ଯଦି ଆମମାନଙ୍କ ପାଇଁ ସରକାର, ସରକାର ଶୁଣୁନି କାହିଁକି? ଏଠି 24 ଘଣ୍ଟା ଭିତରେ ଆସିକି 11 ମାସ ହେଇଗଲି ସରକାର, କିନ୍ତୁ ଅଳିଆ ଗଦା। ଆମେ ସରକାରକୁ ଆଣିଲୁଟି, ସରକାର ଆମ ଦୁଃଖ ବୁଝିବା କଥା, କିନ୍ତୁ ବୁଝିଲେନି କାହିଁକି? କୂଅ ପାଣି ସବୁ ନଷ୍ଟ ହେଇଗଲେ ଆମେ ବଞ୍ଚିବୁ କେମିତି? ଆମେ ତ ଏଠି ମରୁଛୁ, ଆପଣ ସେଠି ବସିକି କ'ଣ କରିବେ? ଅଳିଆ ଗଦା କିନ୍ତୁ ହଟିବ, ସୈନିକ ସ୍କୁଲ ରହିବ।
ଗାଡ଼କଣରେ ଅଳିଆ ଗଦାକୁ ନେଇ ପୂର୍ବରୁ ବିଜେପି ସରକାର ବିରୋଧୀରେ ଥିବାବେଳେ ସତ୍ୟାଗ୍ରହ କରିଥିଲେ। ସରକାରକୁ ଆସିଲେ 24 ଘଣ୍ଟାରେ ଅଳିଆ ଗଦା ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ସରକାରକୁ ବର୍ଷେ ପୂରିବ, କିନ୍ତୁ ଅଳିଆ ଗଦା ହଟିଲା ନାହିଁ। ଗାଡ଼କଣକୁ ଏବେ ଦୈନିକ 350 ମେଟ୍ରିକ୍ ଟନ୍ ଶୁଖିଲା ଓ ଓଦା ଅଳିଆ ଆସୁଛି। ବିଏମ୍ସି କମିଶନରଙ୍କ ସହ ବୈଠକ ପରେ ଜୁନ୍ ସୁଦ୍ଧା ପଳାଶୁଣୀ ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। ତେବେ କାର୍ଯ୍ୟକାରୀ ହୋଇନଥିବାରୁ ଆଗକୁ ବିଏମ୍ସି ଫଣ୍ଡାରେ ନେତା, ମନ୍ତ୍ରୀ ଓ କମିଶନରଙ୍କ ଘରେ ଅଳିଆ ଫିଙ୍ଗିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଦେଖୁଛନ୍ତି, ମୁଁ ଦେଖୁଛନ୍ତି, 24 ଘଣ୍ଟା ଏତେ ବର୍ଷ ପୂରଣ ହେଇଯିବ। କଥା ହେଉଛି ଯେ ଆପଣ ଏଠି ଲୋକମାନଙ୍କୁ ମୁକ୍ତି ଦିଅନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଲୋକମାନଙ୍କର ସ୍ୱାସ୍ଥ୍ୟର ପ୍ରତି ଇଏ କରନ୍ତୁ, ତାଙ୍କୁ ଦୟା, ଆପଣଙ୍କର ଦୟା ଟିକେ ଆସୁ ତାଙ୍କ ପ୍ରତି। ଏଇ ଯେଉଁ ଭଳିଆ ଅବସ୍ଥାରେ ଲୋକ ଏଠି ଘର କବାଟ ଦେଇକି ଅଛନ୍ତି, ତାଙ୍କ ଦ୍ୱାରା କ୍ଷାନ୍ତି କରନ୍ତୁ, ତାଙ୍କୁ ମୁକ୍ତି ଦିଅନ୍ତୁ।
ସତ୍ୟାଗ୍ରହ କରିକି ବିଜେପି ମିଛୁଆ ସରକାର, ରଙ୍ଗବୋଳା ସରକାର ବହୁତ ବାସବଟି ମାରିକି ଆମ ଅଞ୍ଚଳରେ ଯାଇଥିଲେ। ଆମେ ଗଲେ 24 ଘଣ୍ଟାରେ ଏ ଅଳିଆ ଡମ୍ପିଂ ଆଡ଼େ ହଟେଇ। ଏଠି ତାଙ୍କର କଥା ପାଣିର ଗାର ବୋଲି ସ୍ପଷ୍ଟ ହେଲା, କାହିଁକିନା 24 ଘଣ୍ଟାରୁ 11 ମାସ ହେଇଗଲାଣି। ଜନତା ଏଠି ଦୁଇଥର ବୋଧେ ଆନ୍ଦୋଳନ କଲେଣି, ଦୁଇଥର ତିନିଥର ହେଲାଣି, ଏପର୍ଯ୍ୟନ୍ତ ଆଜ୍ଞା ତାଙ୍କ ନିଦ ଭାଙ୍ଗିନି।
ଅଳିଆ ଗଦା ହଟେଇବେ କ'ଣ, ଓଲଟି ସୈନିକ ସ୍କୁଲକୁ ଏଠୁ ହଟାଇବା ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି ବୋଲି ଭୁବନେଶ୍ୱର ଉନ୍ନୟନ ପରିଷଦ ଅଭିଯୋଗ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।